ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଓବିସି ଜନଗଣନା ହେଉନଥିବା ଯୋଗୁଁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବିଜେପି ଦଳ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଘର ଘର ଯାଇ ଓବିସି ଜନଗଣନା ହେଉ, କେବଳ ସରକାରୀ ଅଫିସରେ ବସି ଲୋକଙ୍କୁ ଡାକରା ଦେଇ ଓବିସି କରାଯାଉଥିବା ଏବଂ ଘର ଘର ଯାଇ ଯାହାକୁ ଜନଗଣନା ଦାୟିତ୍ୱ ଦିଆଯାଇଛି ତାହା ସଠିକ୍ ଭାବରେ କରିବା ପାଇଁ ଜନତା ଓ ବିଜେପି ଦଳ ଦାବିପତ୍ର ପ୍ରଦାନ କରିଥିବା କିଛି ନାରା ମଧ୍ୟ ଦେଇଥିଲେ। ଏଥିରେ ବହୁ ଲୋକ ସାମିଲ ହୋଇ ଓବିସି ଜନଗଣନା କେତେ ବର୍ଷରେ ଏହା ହେଉଛି, ତେଣୁ ସଠିକ୍ ଭାବରେ ଗଣନା କରାଯାଉ ବୋଲି ଅଭିଯୋଗ କରିଥିଲେ। ଏହି ଅଭିଯୋଗକାରୀମାନଙ୍କୁ କେବେ ସୁଫଳ ମିଳିବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।